ଝୁମର ବିକ୍ରି ନାଁରେ ବ୍ୟବସାୟୀଙ୍କଠାରୁ 19 ଲକ୍ଷ ଟଙ୍କା ଠକେଇ ଘଟଣା, ତିନି ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ଏମାନଙ୍କଠାରୁ 19 ଲକ୍ଷ ଟଙ୍କା ଉଦ୍ଧାର କରାଯାଇଛି। ଘଟଣା ଥିଲା କିଛି ଏମିତି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳର ବ୍ୟବସାୟୀ ପ୍ରମୋଦ ସାହୁ ଝୁମର କିଣିବା ପାଇଁ କଟକର ଜଣେ ବ୍ୟବସାୟୀଙ୍କ ସହିତ ଯୋଗାଯୋଗରେ ଥିଲେ। ପ୍ରମୋଦ ପ୍ରଥମେ ବିକାଶ ଓରଫ ଶିବଶଙ୍କରଙ୍କ ସଂସ୍ପର୍ଶରେ ଆସିଥିଲେ। ଆଉ କମ୍ ଦାମରେ ଝୁମର କିଣି ଅଧିକ ଦାମରେ ବିକ୍ରି କରି ବେଶ୍ ଦି ପଇସା ରୋଜଗାର ହୋଇପାରିବ ବୋଲି ଆଶା ଦେଖାଇଥିଲା ଶିବ। ଏଥିରେ ରାଜି ହୋଇଥିଲେ ପ୍ରମୋଦ। ତେବେ ଝୁମର କିଣିବାକୁ ଗତ 27 ତାରିଖରେ 19 ଲକ୍ଷ ଟଙ୍କା ଧରି ପହଞ୍ଚିଥିଲେ ପ୍ରମୋଦ। ସେପଟେ ପୂର୍ବ ଯୋଜନା ଅନୁଯାୟୀ ପ୍ରମୋଦ ଟଙ୍କା ଆଣି ଆସିଥିବା ବ୍ୟାଗ୍ ଭଳି ସମାନ ରଙ୍ଗର ବ୍ୟାଗ୍ରେ କାଗଜ ବିଡ଼ା ନେଇ ପହଞ୍ଚିଥିଲେ ଅଜୟ ଓ ତାଙ୍କ ଗ୍ରୁପ୍। ଆଉ କଥାବାର୍ତ୍ତା ବେଳେ ପ୍ରମୋଦଙ୍କ ବ୍ୟାଗ୍ ସହିତ ନିଜ ବ୍ୟାଗ୍ ବଦଳାଇ ଦେଇଥିଲା ଠକ। ଆଉ ଏହାପରେ ଝୁମର ଆଣିବାକୁ କହି ଚାଲି ଯାଇଥିଲେ। ହେଲେ ଦୀର୍ଘ ସମୟ ଧରି ସେମାନେ ନ ଆସିବାରୁ ପ୍ରମୋଦଙ୍କ ସହିତ ପ୍ରମୋଦଙ୍କର ସନ୍ଦେହ ହୋଇଥିଲା। ବ୍ୟାଗ୍ ଖୋଲି ଦେଖିବା ବେଳକୁ ସେଥିରେ ଟଙ୍କା ନଥିଲା, ବରଂ କାଗଜ ବିଡ଼ା ରହିଥିଲା। ଏହାକୁ ଦେଖି ଠକାମିର ଶିକାର ହୋଇଥିବା ଜାଣିବା ପରେ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ କ୍ରମେ ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ଙ୍କ ନେତୃତ୍ୱରେ ତିନିଟି ଟିମ୍ ଛାନଭିନ୍ କରି ତିନି ଠକଙ୍କୁ ଗିରଫ କରିବା ସହିତ ସମସ୍ତ ଟଙ୍କା ଉଦ୍ଧାର କରିଛି।
ଗତକାଲି ଆମର ବିଏନପୁର ପୋଲିସ ଷ୍ଟେସନରେ ସକାଳେ ଜଣେ ବ୍ୟବସାୟୀ ଆସିକି ରିପୋର୍ଟ କଲା। ସେ ଗୋଟେ ପ୍ୟାନିକ୍ ମୋଡ଼ରେ ରିପୋର୍ଟ କଲା, ତାର 19 ଲକ୍ଷ ଟଙ୍କା ଗୋଟେ ଟୋକାଇ ଗ୍ୟାଙ୍ଗ ତାଠୁ ଚିଟିଂ କରିକି ନେଇକି ପଳେଇଲା ବୋଲି ରିପୋର୍ଟ କଲା। ସେତେବେଳେ ଆମର ଥାନାରେ ଏଏସ୍ଆଇ ଗିରି ଜେନା ଆଉ ଏଏସ୍ଆଇ ସୁନାସାଗର, ଦୁଇଟା ଏଏସ୍ଆଇ ଥିଲେ, ତାଙ୍କର ଟିମ୍ ଥିଲେ। ସେମାନେ ସାଙ୍ଗେ ସାଙ୍ଗେ ସେ ତଦନ୍ତ ଆରମ୍ଭ କଲେ। ତାପରେ ଆମକୁ ଖବର ଆମେ ଜାଣିପାରିଲୁ, ଏଇଟା ଟୋକାଇ ଗ୍ୟାଙ୍ଗ ଗୋଟେ ତିନି ଲୋକ ଅଛି, ସେ ଗ୍ୟାଙ୍ଗ ୟାକୁ ଗୋଟେ ଚିଟିଂ କରୁଛନ୍ତି। ଏ ବିଜନେସମ୍ୟାନକୁ ଚିଟିଂ କରିକି, ଗୋଟେ ନୂତନ ୱେରେ ଚିଟିଂ କରିକି ତାଠୁ 19 ଲକ୍ଷ ବ୍ୟାଗ୍ ଗୋଟେ ଧରିକି ଏସ୍କେପ୍ ହେଇଛନ୍ତି ବୋଲି ଜାଣିପାରିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମ କରାଯାଇଥିଲା, ତିନିଟା ଇନ୍ସପେକ୍ଟର, ଆମର ଇନ୍ସପେକ୍ଟର ଆଇଆଇସି ଗୋଲନ୍ତରା, ଆଇଆଇସି ଗୋପାଳପୁର और ଆମର ଆଇଆଇସି ବିଏନପୁର ଆଉ ତାଙ୍କର ଟିମ୍। ଏମାନେ ବିଭିନ୍ନ ଜାଗାରେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ ସର୍ଚ୍ଚ ସବୁ ଆରମ୍ଭ କଲେ और ଛତ୍ରପୁର ପୋଲିସ ମଧ୍ୟ ଆମକୁ ସହଯୋଗ କଲେ। ପ୍ରଥମେ ଆମେ ଗୋଟେ ଆକ୍ୟୁଜକୁ ଧରିପାରିଲୁ, ସେମାନଙ୍କଠୁ 2 ଲକ୍ଷ ଟଙ୍କା ମିଳିଲା। ତାପରେ ପୁଣି ଆସିକି ଗୋଇଲୁଣ୍ଡିରେ ଆଉ ଗୋଟେ ମେନ୍ ଆକ୍ୟୁଜ୍ଡ, ତା ଘରଠୁ 14 ଲକ୍ଷ ଟଙ୍କା ମିଳିଲା। ବାକି ଆଉ ଗୋଟେ ଆକ୍ୟୁଜ୍ଡ ଯେଉଁ କଟକରେ ଥିଲେ, ତାଠୁ ବାକି ଟଙ୍କା ମିଳିଲା। ଟୋଟାଲି ଯେତିକି ଟଙ୍କା ଚିଟିଂ ହେଇଛି, 19 ଲକ୍ଷ ଟଙ୍କା ଧରିକି ଏମାନେ ପଳେଇଲେ, ପୁରା କି ପୁରା ଆମାଉଣ୍ଟ ରିକଭରି ହେଇଛି। ସେଇଟା ଏବେ ଡିସପ୍ଲେ କରାହେଇଛି।